ନମସ୍କାର ଆଜ୍ଞା, ନମସ୍କାର।
ହଁ, ନମସ୍କାର। ଆପଣ ଜାଣିଥିବେ ଯେ ଦୀର୍ଘ 11 ମାସ ହେଲାଣି ସମସ୍ତଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ।
କୀର୍ତ୍ତନ କୀର୍ତ୍ତନ।
ଥାଉ ଥାଉ, ଆପଣ ପାଖରେ ଆପଣ ରଖିଥାନ୍ତୁ, ହେଲା। କିନ୍ତୁ କଥା କ'ଣ ହେଲା, ଯାହା ବି ହଉ, ଆଜି ମୁଁ ଏଇ ସାପକଟା ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ତଥା ତାଙ୍କୁ ମୁଁ ପ୍ରଣିପାତ କରିବି।
ଆଜ୍ଞା। ଧନ୍ୟବାଦ ଆଜ୍ଞା।
ଯାହା ହଉ, ଆପଣଙ୍କ ମୁହଁରେ କିଛି ହସ ଫୁଟେଇଛନ୍ତି, କିଛି ବି ଦାନା ଟିକେ ଦେଇଛନ୍ତି।
ଆଜ୍ଞା ଦେଇଛନ୍ତି ଆଜ୍ଞା, ନିନ୍ଦା କରିବା ଆଜ୍ଞା ଦେଇଛନ୍ତି।
ତେଣୁ ସେଇ ନ୍ୟାୟରେ ସର୍ବେ ହୋଇବେ ଏକାକାର, ନଥିବେ ବେଦର ବିଚାର, ହେଲା।
ବେଦରେ ବିଚାର ଆଜ୍ଞା, ଆଜ୍ଞା
ସେଇ ନ୍ୟାୟରେ ଆମର ଖଜୁରିଆ ଗ୍ରାମର ମେଘମାଳା ଗଡ଼ନାୟକ ଆପଣଙ୍କୁ ମଧ୍ୟ 110 ଟଙ୍କା ପୁରସ୍କୃତ କରିଛନ୍ତି,
ଆଜ୍ଞା ଆଜ୍ଞା। ଧନ୍ୟବାଦ ଆଜ୍ଞା, ଥାଳରେ ପକେଇ ଦିଅନ୍ତୁ ଆଜ୍ଞା।
ହେଲା।
ଧନ୍ୟବାଦ ଆଜ୍ଞା।
ସେ ଯାହା ବି ହଉ, ଠିକ ଅଛି।
ଆଜ୍ଞା
ଏବେ ଆଉ ବେଶୀ ଆଗକୁ ଯିବାନି, ବିଶେଷ ଆଉ ଯିବାନି, ଖାଲି ଗୋଟେ ପଦ ବାହାରିଆ ଗୀତ ଗାଇକିରି ଯୋଗେଇକି ଡାକିଦିଅ।
ନାଇଁ,
କାରଣ ଦେଖନ୍ତୁ, ୟା ପରେ ବାଇଧନ ହବ, ପତ୍ର ସରା ହବ, ବୀଣାକାର ହବ।
ଠିକ ଅଛି ଆଜ୍ଞା।
କାରଣ ଯେହେତୁ ଏ ଗାଁ ପଇସା ଖର୍ଚ୍ଚ କରି ସବୁ ଜାଗା ଟିକେ ଟିକେ ଦେଖିକିରି ପଳେଇବା।
ହଁ, ଠିକ ଅଛି। ଜୁହାର ଜୁହାର ସଦା ଶ୍ରୀ ଗୁରୁ ଚରଣ, ସାଧୁ ଜନ ବାହାରିଲି ଯୋଗୀ ନନ୍ଦନ। ଜୁହାର ଜୁହାର ସଦା ଶ୍ରୀ ଗୁରୁ ଚରଣ, ସାଧୁ ଜନ ବାହାରିଲି ଯୋଗୀ ନନ୍ଦନ। ହସ୍ତରେ ମଗେନ୍ଦରା ଉଚ୍ଚାରିଣ ମୁଁ ରାମ ନାମ। ହସ୍ତରେ କେଦରା ଉଚ୍ଚାରିଣ ରାମ ନାମ ହେଉ ଉଚ୍ଚାରିଣ। ଭିକ୍ଷା ମାଗି ବୁଲୁଥାଏ, ଭିକ୍ଷା ମାଗି ବୁଲୁଥାଏ ଏ ଗ୍ରାମ ସେ ଗ୍ରାମ, ସାଧୁ ଜନ ବାହାରିଲି ଯୋଗୀ।
ନାଥେ, ଖରାପ ଭାବେନି, ଗୀତର ଭୁଲ ଧରିଲେ, ଭୁଲ ଧରିବା କ୍ଷମତା ମଧ୍ୟ ମୋର ନାହିଁ।
ଆଜ୍ଞା। ନାଇଁ ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା, ସତ
ଯେହେତୁ ଆପଣ ବି ବର୍ଷା ହେଲା ଗୀତ ଗାଇନାହାନ୍ତି, କିଛି ବି ମନେ ପଡ଼ିବ, କିଛି ମନେ ପଡ଼ିବନି। ଆମର ବି ସେମିତି ଆଜି ବି ହେଇଛି ମୋର ହେଲା।
ଆଜ୍ଞା। ଆଜ୍ଞା
ତେବେ ଯେହେତୁ ଆମେ ବି ବର୍ଷା ହେଲା ବାଦ କରିନୁ, ଲାଷ୍ଟ ମୋର ପେନାଲ୍ଟି ଥିଲା ପଞ୍ଚୁଥିବ, ତା ଭିତରେ ଗୋଟେ ଫାଳ ଗୋଟେ ହେଇଛି, ଛାଡ଼, ହେଲା।
ଆଜ୍ଞା ଆଜ୍ଞା
ତେଣୁକରି ସେଇ ଭିତରୁ ଆପଣ ଡାଇରେକ୍ଟ ଡାକନ୍ତୁ ଯୋଗିଆଣୀକୁ। ୟା ପରେ ବାଇଧନ ଆସିବେ ଆପଣଙ୍କର, ତାପରେ ସୌରାଶୁଣୀ ଏକା ବେଳେ, ତାପରେ ବୀଣାକାର କାରଣ ଏକା ବେଳେ।
ଠିକ ଅଛି
କାରଣ ସବୁ ସ୍ୱାଙ୍ଗ ଟିକେ ଟିକେ ଆଜ୍ଞା ମାନେ କହିଲେ, ଆମର ଯିଏ ଅଛନ୍ତି ମୋ ପାଖେ ମୋତେ ନିମନ୍ତ୍ରଣ କରିଛନ୍ତି, ସେ ଆଜି ପହଞ୍ଚିଗଲେ, ତାକୁ ମୁଁ ବି ଆଜ୍ଞାକୁ ପ୍ରଣିପାତ କରିବି।
ଆଜ୍ଞା। ଆଜ୍ଞା
ସେ ଯାହା ହଉ ପହଞ୍ଚିଗଲେ ମୋ ପାଖରେ, ତାକୁ ଟିକେ ସବୁ ଟିକେ ଟିକେ ଦେଖେଇବା।
ଆଜ୍ଞା।
ଡାକନ୍ତୁ ଯୋଗିଆଣୀକି।
କିରେ ବାବୁ ବିହାରୀ, ଡାକଟା ଡାକିଲା ଭଳିଆ ହେଲେ ହବ ନା ଆଉ ନୁହେଁ କି? ଯୋଗୀ କଣ ପାଇଁ ଯୋଗୀ ଆଣିକି ଡାକିବ?
କାହିଁକି ଡାକିବ?
ହେ ମୋ ପ୍ରିୟ,
ପଶା ଖେଳିବ।
ହେ ମୋ ପ୍ରିୟ ତୋହରେ ଆଜି ପିରତିରେ ପଶା ଖେଳିବା।
ଆଜି ବାୟାଣୀ ଆଣ୍ଠେଇବୁ।
ଆମ ପ୍ରିୟ ତମାରେ, ପ୍ରିୟ ତମା ପିରତିରେ ପଶା ଖେଳିବା।
ତୁମକୁ ବାପ ହିସାବରେ ଦେଖି ଆସୁଥିଲି ନା, ତୁମେ କଣ ଶେଷରେ ମତେ ଧୋକା ଦେଇ କଣ ଛାଡ଼ି ଚାଲିଗଲ ଧନ? ଏ ହତଭାଗିନୀର କଥା କଣ ତମର ମନରେ ପଡ଼ିଲାନି ନାଥ? ତୁମେ ପରା ସେଇ ଯିଏ ମତେ ପ୍ରାଣ ଠାରୁ ଅଧିକ ଭଲ ପାଉଥିଲ। ହେ ପ୍ରଭୁ ରାଧା ଗୋବିନ୍ଦ, ମୋ ସ୍ୱାମୀ ଯାଉଠି ଥାଆନ୍ତୁ ନା କାହିଁକି ଠାକୁରେ, ଭଲରେ ଥାଆନ୍ତୁ ଠାକୁରେ, ଭଲରେ ଥାଆନ୍ତୁ।
ଏ ଝିଅ ଦେଖ, ତମକୁ 6 ଦିନ କଣ୍ଟ କହିକିନି 6 ମାସ ହେଲା ପରେ ପଳେଇଗଲା। ତମ ସାଥୀ ବି ସହି ପାରୁନି, ସେ ବି ବିରହ ବେଦନାରେ କାନ୍ଦି କାନ୍ଦି ଆସିକିନି ଆମ ସାପକଟାରେ ପହଞ୍ଚି ଯାଇଛି। ଓ ନାଥେ, ଓ ନାଥେ, ଓ ନାଥେ, ତମେ ଭଲ ମନ୍ଦ ଲୋକ ଆଉ। ହ୍ୟାଲୋ, ଜୋରାଗାଡ଼ିଆ ନାଥେ। ଆଚ୍ଛା ନାଥେ, ସତ କଥା କହିବ, ତମର ଆକ୍ଚୁଆଲି କେତେ ଜଣ?
ଆଜ୍ଞା, ମୋର ତ ଡବଲ ଡବଲ।
ଦୁଇ ଜଣ ନାଇଁ କି? ମାନେ ଆମର ଗୋଟେ କଥାରେ ନାହିଁ, ଓଡ଼ିଆ କଥାରେ ମାଖିଆକର ଫୁଟାଣି ବହୁତ
ସବୁବେଳେ ଡବଲ। କହିବ ଆଜ୍ଞା, ମାଗିକିନି ଖାଉଛୁ
ନାଇଁ କି? ନାଇଁ ସାର୍, ମାଖିଆକର ଫୁଟାଣି ହଉଛି ବହୁତ।
କହିବନି କି ଆଜ୍ଞା?
ଆମ ଗାଁରେ ସାପକଟା ଗାଁ, ଏରଜରଡ଼ା ମାଇନ୍ସ, ସବୁ ମାଇନ୍ସ ସେମାନେ ଏମସିଏଲ ଚାକିରି କରିକିନି ଜଣେ ଜଣକୁ ଜଣେ ନାଇଁ କି?
ଆଜ୍ଞା ହଁ, ଠିକ କଥା।
କିନ୍ତୁ ମାଖିଆ ଫୁଟାଣି ବହୁତ।
କିରା କରିବା ଆଜ୍ଞା, ଆମର ତ ବଳ ବସ ଖାଉ।
ହଉ, ଯାହା ବି ହଉ, ତମେ ଯୋଉ ଡାକ ଶୁଣିକିନି କିଏ ଦି ଜଣ ଆଇଛନ୍ତି।
ସତରେ କି?
ହଁ।
ପ୍ରଧାନ ଆଜ୍ଞା, ଏଇଟା ତମେ ଜାଣିଛ କି?
ଏ ଝିଅ, ତମକୁ ଯିଏ ଡାକୁଥିଲା ଏଇ ଲୋକଟା ସେ ଦେଖ, ସେ ତମର କି କିଏ ତମର?
ଆଜ୍ଞା। ନା ଆଜ୍ଞା।
ସିଧା ପ୍ରଶ୍ନ ଦିଅ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।